ଦେଶରେ ଟୀକାକରଣ ସମସ୍ୟା ଦୂର କରିବାକୁ ଆଗକୁ ଆସିଲା ଓଡ଼ିଶା। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏକ ହୋଇ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଟୀକା କିଣି ରାଜ୍ୟଗୁଡ଼ିକୁ ଯୋଗାଇବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଉଲ୍ଲେଖ କରିଛନ୍ତି ଯେ କେନ୍ଦ୍ରର ନିୟନ୍ତ୍ରଣ ଯୋଗୁଁ ଗ୍ଲୋବାଲ ଟେଣ୍ଡର ସଫଳ ହେଉନି। ତେଣୁ ଜୀବନ ଓ ଜୀବିକା ବଞ୍ଚାଇବା ପାଇଁ ସଂଘୀୟ ବ୍ୟବସ୍ଥାରେ ସବୁ ମୁଖ୍ୟମନ୍ତ୍ରୀ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ନବୀନ। ସେପଟେ ବିଦେଶୀ ଟୀକା କମ୍ପାନୀଗୁଡ଼ିକୁ ଇଣ୍ଡେମନିଟି ବା କ୍ଷତିଭରଣା ଲାଗି କେନ୍ଦ୍ର ପ୍ରତିଶ୍ରୁତି ଦେଇପାରେ ବୋଲି ସୂଚନା ମିଳୁଛି।
ରାଜ୍ୟକୁ ଆବଶ୍ୟକତା ଅନୁସାରେ ଟୀକା ମିଳୁନି। କେନ୍ଦ୍ରୀୟ ନିୟନ୍ତ୍ରଣ ପାଇଁ ଟୀକା ବାହାରୁ କିଣି ହେଉନି। ଲୋକଙ୍କ ଟୀକାକରଣ ନିୟନ୍ତ୍ରଣ ରାଜ୍ୟ ହାତରେ ନାହିଁ। ତେଣୁ ଟୀକା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ନବୀନଙ୍କ ଉଦ୍ବେଗ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ଏକ ହୋଇ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କୋଭିଡ ସଙ୍କଟରୁ ଲୋକଙ୍କୁ ରକ୍ଷା କରିବାର ଏକମାତ୍ର ଉପାୟ ହେଉଛି ଟୀକାକରଣ। ହେଲେ ରାଜ୍ୟର ଆବଶ୍ୟକତା ଅନୁସାରେ ଟୀକା ପର୍ଯ୍ୟାପ୍ତ ହେଉନି। ତେଣୁ ଲୋକଙ୍କ ଟୀକାକରଣ କ୍ଷେତ୍ରରେ ଅସୁବିଧା ହେଉଛି। ତେଣୁ ରାଜନୈତିକ ବିବିଧତା ସତ୍ତ୍ୱେ ଏକ ହୋଇ ପଦକ୍ଷେପ ନେବାକୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ରାଜ୍ୟ ଟୀକା ପାଇଁ ଗ୍ଲୋବାଲ ଟେଣ୍ଡର କରିଥିଲେ ବି ସଫଳତା ପାଇନାହାନ୍ତି। ଟୀକା ଯୋଗାଣରେ କେନ୍ଦ୍ରୀୟ ନିୟନ୍ତ୍ରଣ ଯୋଗୁଁ ସଫଳତା ମିଳୁନାହିଁ। ତେଣୁ ରାଜ୍ୟରେ ଟୀକାକରଣର ନିୟନ୍ତ୍ରଣ ରାଜ୍ୟ ହାତରେ ରଖିବାକୁ ମତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କେନ୍ଦ୍ର ଟୀକା କିଣି ରାଜ୍ୟଗୁଡ଼ିକୁ ଯୋଗାଇବା ବ୍ୟବସ୍ଥା କରୁ ବୋଲି ଉଲ୍ଲେଖ କରିଛନ୍ତି ନବୀନ। ଦେଶରେ ତୃତୀୟ ଲହର ଆସିବା ଆଗରୁ ଯୁଦ୍ଧକାଳୀନ ଭିତ୍ତିରେ ଟୀକାକରଣ ଜରୁରୀ। ରାଜ୍ୟବାସୀଙ୍କୁ ମାଗଣାରେ ଟୀକା ଯୋଗାଇ ଦେଉଛନ୍ତି ଓଡ଼ିଶା ସରକାର। ହେଲେ ଟୀକାର ଅଭାବ ଯୋଗୁଁ ସମସ୍ତଙ୍କ ଟୀକାକରଣ ହୋଇପାରୁନି। ତେଣୁ ଜୀବନ ଓ ଜୀବିକା ବଞ୍ଚାଇବା ଲାଗି ସଂଘୀୟ ବ୍ୟବସ୍ଥାରେ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଟୀକାକରଣ ପ୍ରସଙ୍ଗରେ ଆଲୋଚନା 6ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସେଥିମଧ୍ୟରେ ରହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପଟେ ରାଜ୍ୟଗୁଡ଼ିକୁ ଟୀକା ଯୋଗାଣ ନେଇ ଅଧିକ ସରଳ ଓ ସୁଗମ ହୋଇପାରେ ବ୍ୟବସ୍ଥା। ବିଦେଶୀ ଟୀକା କମ୍ପାନୀଗୁଡ଼ିକୁ କେନ୍ଦ୍ର ଇଣ୍ଡେମିନିଟି ବା କ୍ଷତିଭରଣା ଲାଗି ପ୍ରତିଶ୍ରୁତି ଦେବା ଲାଗି କୌଣସି ଅସୁବିଧା ନାହିଁ। ଏଭଳି ସୂଚନା ଦେଇଛନ୍ତି କେନ୍ଦ୍ର ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ। ଆମେରିକା ଭଳି ଢାଞ୍ଚାରେ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାରେ କେନ୍ଦ୍ର ସରକାରଙ୍କ ଇଣ୍ଡେମନିଟି ବା କ୍ଷତିଭରଣା ପ୍ରତିଶ୍ରୁତି ନଥିବାରୁ ବିଦେଶୀ କମ୍ପାନୀଗୁଡ଼ିକ ରାଜ୍ୟର ଟେଣ୍ଡର ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ବ୍ୟବସ୍ଥାରେ ସରଳୀକରଣ ଲାଗି ଅନେକ ରାଜ୍ୟ କେନ୍ଦ୍ରକୁ ଅନୁରୋଧ କରିଥିଲେ। ଓଡ଼ିଶା ସରକାର ମଧ୍ୟ ଏ ସମ୍ପର୍କରେ କେନ୍ଦ୍ରକୁ ଅନୁରୋଧ କରି ଚିଠି ଲେଖିଥିଲେ। କେନ୍ଦ୍ର ସରକାର ସର୍ତ୍ତ କୋହଳ କଲେ ଦେଶକୁ ଫାଇଜର, ମଡେର୍ଣ୍ଣା ଭଳି କମ୍ପାନୀର ଟୀକା ଆସିବା ସହଜ ହୋଇପାରିବ। Bureau report, News 18 Odia.